ଆଜି ଆନ୍ଦୋଳନ ନୁହେଁ, ଆନ୍ଦୋଳନ 2012-13 ମସିହାରୁ ଆରମ୍ଭ ହୋଇଛି। ସେ ଗୋଟିଏ ଦାବି, ଜମାକାରୀମାନଙ୍କୁ ଚିହ୍ନଟ କର ଏବଂ ତାଙ୍କ ଟଙ୍କା ଫେରସ୍ତ କର। କ୍ଷୁଦ୍ର ବୃହତ୍ତ କଥା ନୁହେଁ, ସବୁ ଜମାକାରୀଙ୍କ ଟଙ୍କା ଫେରସ୍ତ କର, ତାଙ୍କ ସୁଧ ସହିତ ଫେରସ୍ତ କର। ଏ କଥା କହିଲା ବେଳେ ଓଡ଼ିଶାରେ ଗୋଟେ ଆଇନ ପ୍ରଣୟନ ହେଲା 2011 ମସିହାରେ, 13 ମସିହାରେ ସଂଶୋଧିତ ଆଇନ ଅନୁମୋଦିତ ହେଲା। କେନ୍ଦ୍ର ସରକାରଙ୍କର ଏକ ଆଇନ ବର୍ଡସ୍ ଆକ୍ଟ, ସେଟା 2019 ମସିହାରୁ ଅନୁମୋଦିତ ହେଇଥିଲେ ବି ସୁଦ୍ଧା ତାଙ୍କ ସିବିଆଇ ମହାନିଦ୍ରାରେ ଶୋଇଛି। ଇଡି ଯେତିକି ସମ୍ପତ୍ତି ଜବତ କରିଛି, ତାକୁ ଆତ୍ମସାତ କରିସାରିଲାଣି। ଓଡ଼ିଶାର କ୍ଷମତାପ୍ରାପ୍ତ ଏଡିଏମ୍ ମାନେ ଯେତିକି ସମ୍ପତ୍ତି ଜବତ କରିଛନ୍ତି, ତାକୁ ଅଭାବୀ ଦାମରେ ବିକ୍ରି କରିକି ସେ ଟଙ୍କା ଓଡ଼ିଶା ସରକାର ଆତ୍ମସାତ କଲେଣି। ଯେଉଁ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କହିଥିଲେ, 300 କୋଟି ତ ଦେଲେ ନାହିଁ, ଯେଉଁ 5-6 କୋଟି ଟଙ୍କା ଦେଲେ, ଆଉ ଜମାକାରୀମାନଙ୍କୁ ଚିହ୍ନଟ ଅଧାରୁ ବନ୍ଦ କରିଦେଲେ ତଦନ୍ତ କମିଶନ ବନ୍ଦ କରିକି। ତେଣୁ ଆମେ ସେ ଗୋଟିଏ କଥା କହୁଛୁ, ମାନ୍ୟବର ସୁପ୍ରିମକୋର୍ଟ ଏବେ ଭର୍ତ୍ସନା କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ। ଇଡି ଯେଉଁ ସମ୍ପତ୍ତି ଜବତ କରିଛି, ତାର ହିସାବ ନାହିଁ। ଓଡ଼ିଶା ସରକାର ଯେଉଁ ସମ୍ପତ୍ତି ଜବତ କରିଛନ୍ତି, ତାର ହିସାବ ନାହିଁ। ତେଣୁ କେବେ କେତେ ଶୀଘ୍ର ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ସତ୍ୟପାଠ ମାଗିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଗତ 8 ତାରିଖ ଶୁଣାଣି ଥିଲା, ଇଏ ଡେଟ୍ ପଡ଼ିପାରିଲା ନାହିଁ ବୋଲି ଜୁଲାଇ 2ରେ ସୁପ୍ରିମକୋର୍ଟର ପୁଣି ଶୁଣାଣି ଆରମ୍ଭ ହେବ। ଆମେ ଆଶା କରୁଛୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ 17ଟି ବିଭାଗ ଏବଂ ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଆମର ଓଡ଼ିଶାରେ 60 ଲକ୍ଷରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହୋଇଥିଲା ବେଳେ ପରିମାଣ, ଅର୍ଥର ପରିମାଣ ଯେକୌଣସି ପ୍ରକାରେ 40,000 କୋଟିରୁ ଅଧିକ ଟଙ୍କା ଥିଲାବେଳେ କେବଳ ସାହାରାରେ ପ୍ରତି ଗାଁର ପ୍ରତି ଅଲ୍ଟରନେଟିଭ୍ ପରିବାରର ଟଙ୍କା ଯାଇଛି। ଏହି ପୃଷ୍ଠଭୂମିରେ ସାହାରା ଉପରେ ପୃଷ୍ଠପୋଷକତା କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାର ବାକି 1200 କମ୍ପାନୀ। ସରକାର ଦାବି ପୂରଣ ନ କଲେ ନିର୍ବାଚନ ବେଳେ ତାଙ୍କୁ ଟ୍ରାଫିକ୍ ପୋଷ୍ଟରେ ରାସ୍ତା ଦେଖାଇଦେବୁ। ତମ ଜାଗା ଆଉ ସଚିବାଳୟ ନୁହେଁ, ତମ ଜାଗା ବିଧାନସଭା ନୁହେଁ, ତମ ଜାଗା ଲୋକସଭା ନୁହେଁ, ତମେ ଘରକୁ ଫେର। ଏ କଥା ତାଙ୍କୁ ଟ୍ରାଫିକ୍ ପୋଷ୍ଟରେ ରାସ୍ତା ଦେଖାଇଦେବୁ, ସେଇଥିପାଇଁ ଚେତାବନୀ ଦେବାକୁ ଆସିଛୁ। ଏବଂ ଆଜି ଆରଡିସି ଅଫିସରେ କାର୍ଯ୍ୟାଳୟରେ ବିକ୍ଷୋଭ ହେବାର ଥିଲା। ଆପଣମାନେ ଦେଖୁଥିବେ, କଟକରେ ପ୍ରତି ସପ୍ତାହରେ ଆରଡିସି କାର୍ଯ୍ୟାଳୟରେ ଇଏ ଧର୍ମଘଟ ହେଉଛି, ବିକ୍ଷୋଭ ହେଉଛି। କିନ୍ତୁ ପୋଲିସ ଏତେ ମାତ୍ରାରେ କମ୍ପାନୀମାନଙ୍କ ଦଲାଲି କରୁଛି, ଅନୁମତି ଦେଲେନି। ଆରଡିସି ଏଠିକି ଆସନ୍ତୁ, ଦାବିପତ୍ର ନେଇକି ଯାଆନ୍ତୁ, ଆମର ରାଜି। ଆରଡିସି ଆସିଲେ ଦାବିପତ୍ର ନେଇକି ଯିବେ ଏବଂ କେବେ ଜମାକାରୀ ଚିହ୍ନଟ କାମ ଶେଷ କରିବେ, ସେ କଥା ଏଠି ପ୍ରତିଶ୍ରୁତି ଦେଇକି ଯିବେ।
ଆଜି ବିକ୍ଷୋଭ ହେବାର ମୁଖ୍ୟ ଜିନିଷ ହେଲା, ସରକାର, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଲାଇସେନ୍ସ ଦେଇ କମ୍ପାନୀ ଖୋଲିଲେ। ଏବେ ଆଇନ କରି ଜମାକର୍ତ୍ତାଙ୍କୁ ଦେବା ପାଇଁ ମଧ୍ୟ ଆଇନ କଲେ, କିନ୍ତୁ ତାଙ୍କର ସ୍ପୃହା ହେଉନି। 2011 ମସିହାରୁ ଓପିଆଡ଼ି ଆଇନ କଲେଣି, 2019 ମସିହାରୁ ବର୍ଡସ୍ ଆକ୍ଟ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସକ୍ଷମ ଅଧିକାରୀକୁ ନିଯୁକ୍ତି କଲେ, କିନ୍ତୁ ସକ୍ଷମ ଅଧିକାରୀର ପାୱାର କ'ଣ, ସେ କ'ଣ କରିପାରିବ, ତାହା ଆଜି ପର୍ଯ୍ୟନ୍ତ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ସ୍ପଷ୍ଟ କରୁନାହାନ୍ତି। କେନ୍ଦ୍ର ସିଆର୍ସି ବର୍ତ୍ତମାନ ସାହାରା ଇଣ୍ଡିଆକୁ ପଇସା କଲେକ୍ସନ୍ କରିବା ବନ୍ଦ କରିଛି। ଆଉ ଦିଲ୍ଲୀ ହାଇକୋର୍ଟ ବନ୍ଦ କରିବା ସତ୍ତ୍ୱେ ଆଜି ମଧ୍ୟ ଧଳା କାଗଜରେ ସାହାରା ଇଣ୍ଡିଆ ପଇସା କଲେକ୍ସନ୍ କରୁଛି। 2012 ମସିହାରୁ କାହାରିକୁ ଟଙ୍କା ଟିକେ ଦେଉନାହିଁ ଲୋକ। ଆଜି ଓଡ଼ିଶାର ପ୍ରାୟ 30 ଲକ୍ଷ ଲୋକ 30,000 କୋଟି ଟଙ୍କାର କ୍ଷତିଗ୍ରସ୍ତ ସହି ଆଜି ରାଜରାସ୍ତାକୁ ଆସୁଛୁ। ଆମେ ଗଞ୍ଜାମ ଜିଲ୍ଲାପାଳଙ୍କୁ ହଜାର ହଜାର ସଂଖ୍ୟାରେ ଯାଇକି ଦାବିପତ୍ର ଦେଇଥିଲୁ, ଆରଡିସି ଦକ୍ଷିଣାଞ୍ଚଳକୁ ଦେଇଥିଲୁ, ଏବେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଲୁ, ଯାଜପୁର ଜିଲ୍ଲାପାଳଙ୍କୁ ଦେଲୁ, ଏବେ ଆସି କେନ୍ଦ୍ରାଞ୍ଚଳ। ବର୍ତ୍ତମାନ ଓପିଆଇଡ଼ି ଆଇନ ଆଉ ବର୍ଡସ୍ ଆକ୍ଟକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରାଯାଉ। ତାର ସମୟ ସୀମା ଅଛି, 180 ଦିନ ଭିତରେ ଲୋକଙ୍କର ପଇସା ସୁଧ ସହ ଫେରାଇବାର ବ୍ୟବସ୍ଥା କରାଯାଉ। ତା ନହେଲେ ଆମେ ଆଗାମୀ ଦିନରେ ଏ ପ୍ରଶାସନର କୌଣସି କାର୍ଯ୍ୟ କରିବାକୁ ଦେବୁ ନାହିଁ ଆଉ ଆମେ ରାଜରାସ୍ତାକୁ ହେବୁ। ଆଗାମୀ ନିର୍ବାଚନରେ ଏ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ଆସନରେ ରଖିବାର ବ୍ୟବସ୍ଥା କରିବୁ ନାହିଁ। ସମସ୍ତଙ୍କୁ ଭୋଟ ବର୍ଜନ କରିବାର ବ୍ୟବସ୍ଥା କରିବୁ।